ଆସନ୍ତାକାଲି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସତ୍ର ଆରମ୍ଭ ହେବାକୁ ଯାଉଛି और ସେଥିପାଇଁ ଆମେ ଯେତେବେଳେ ସତ୍ର ହେଉଛି, ଆମେ ବିଶେଷ ସୁରକ୍ଷା ବ୍ୟବସ୍ଥା କରୁଛୁ। ଯେମିତି ଆଗରୁ କରୁ ଆସୁଥିଲେ ଆମେ, ସେଇ ଅନୁଯାୟୀ ବର୍ତ୍ତମାନ ବି କରାଯାଇଛି। ତିନିଟା ଟିୟର ସିକ୍ୟୁରିଟି ରହିବ, ଇନସାଇଡର ସିକ୍ୟୁରିଟି ରହିବ, ତାପରେ ଇନର କର୍ଡନ ଅଛି ଆଉ ତାପରେ ପେରିଫେରି କର୍ଡନ ଅଛି। ପୁରାପୁରି ବ୍ୟବସ୍ଥା ରଖିବା ପାଇଁ ପାଞ୍ଚଟି କଣ୍ଟ୍ରୋଲ ରୁମ୍ ଆମେ ତିଆରି କରିଛୁ। ସେଟା ସବୁବେଳେ କାମ କରୁଥିବେ। ଧର୍ଣ୍ଣା ସ୍ଥଳରେ ଯେଉଁ ଲୋକମାନେ ଆସିଛନ୍ତି, ତାଙ୍କ ବିରୋଧ ପ୍ରଦର୍ଶନ କରିବା ପାଇଁ, ତାଙ୍କ ଦାବି ରଖିବା ପାଇଁ, ସେଠି ଶାନ୍ତି, ସେ ସ୍ଥାନରେ ଶାନ୍ତି ଶୃଙ୍ଖଳା କେମିତି ରହିବ, ସେଥିପାଇଁ ସ୍ପେଶାଲି ଫୋର୍ସ ଡିଟେଲ୍ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ଏଇଆଡ଼େ ଏ ଏରିଆରେ କେମିତି ସୁଚାରୁ ଭାବରେ ଚାଲିବ, ସେଟା ପାଇଁ ବି ଆମେ ଗୋଟେ ବ୍ୟବସ୍ଥା ରଖିଛୁ। ଡ୍ରିଲ୍ ତିଆରି କରାଯାଇଛି କି କେମିତି ଭେହିକଲ୍ ଇତ୍ୟାଦିରୁ ଡାଇଭର୍ଟ କରାଯିବ और କେମିତି ମାନନୀୟ ଯେଉଁ ସଦସ୍ୟମାନେ ଅଛନ୍ତି, ମନ୍ତ୍ରୀ ମହୋଦୟ ଅଛନ୍ତି, ଅନ୍ୟାନ୍ୟ ଲୋକ ଅଛନ୍ତି, ସେ କେମିତି ଭଲ ଭାବରେ ଏଠି ଅସୁବିଧା ନ ହୋଇକରି ଭିତରେ ଆସିପାରିବେ, ସେଟା ଆମେ ଏନସୋର କରିବୁ। ଏ ସବୁ ବ୍ୟବସ୍ଥାକୁ ଏନସୋର କରିବା ପାଇଁ ପାଖାପାଖି 28ଟି ପ୍ଲାଟୁନ୍ ଫୋର୍ସ और 100 ପୋଲିସ ଅଫିସର ବାଛିକରି, ଯେଉଁ ସବୁଠୁ କମ୍ପିଟେଣ୍ଟ और ଭଲ ଅଫିସର ଅଛନ୍ତି ଓଡ଼ିଶା ପୋଲିସର, ତାଙ୍କୁ ଏ ଡ୍ୟୁଟିରେ ଦିଆଯାଇଛି। ଆମେ QRT ରଖିବୁ। QRT ଅଛି, ଯଦି ୟୁଜ୍ କରିହେବ। और ଆସେମ୍ବଲି ସୁରକ୍ଷା ପାଇଁ ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ଇତ୍ୟାଦି ଅଛି, ସେଥିରେ ରେନଫୋର୍ସମେଣ୍ଟ କରାଯାଇଛି। ଯେଉଁ ଇଷ୍ଟର୍ଣ୍ଣ ଗେଟ୍ ଅଛି और ନଦର୍ନ ଗେଟ୍ ଅଛି, ତା ଛାଡ଼ିକରି ଗୋଟେ ସ୍ପିକର ପାଇଁ ଯେଉଁ ଅଲଗା ଗେଟ୍ ଅଛି, ସ୍ପିକର ମହୋଦୟ ପାଇଁ ଯେଉଁ ଅଲଗା ଗେଟ୍ ଅଛି, ତାଙ୍କର ଯାହା ସୁରକ୍ଷାର ଆମେ ବ୍ୟବସ୍ଥା କରିବା କଥା, ସେ ସମସ୍ତ କରାଯାଇଛି। Thank you, thank you.
Sir, ଆଉ ଗୋଟେ ଜିନିଷ ହେଉଛି ଏବେ ସାର୍।
ଯେଉଁ ଆଣ୍ଟି ନକ୍ସଲ ଆମର ଏଫର୍ଟ ଅଛି, ସେଥିରେ ସବୁବେଳେ ଆମର ପ୍ରାଥମିକତା ରହିଛି। ଆପଣ ଦେଖୁଛନ୍ତି, ରିସେଣ୍ଟ ଇୟର୍ସରେ ଆମର ଓଡ଼ିଶା ରାଜ୍ୟରେ ଯେଉଁ ନକ୍ସଲ ମାଓବାଦୀ ପ୍ରୋବ୍ଲେମଟା ଅଛି, ଖୁବ୍ କମିଯାଇଛି। କିନ୍ତୁ ତାହେଲେ ମଧ୍ୟ ବର୍ତ୍ତମାନ ଆମର 10ଟା ଡିଷ୍ଟ୍ରିକ୍ଟ ପାଖାପାଖିରେ ଆମର ନକ୍ସଲ ପ୍ରଭାବ ରହିଛି और ତାଙ୍କୁ ଆମେ କେମିତି और କମି କରିପାରିବୁ, ସେଥିପାଇଁ ଆମର ପ୍ରୟତ୍ନ ରହିଛି। और ସେଥିପାଇଁ ଆମର SOG force ଅଛି और SOG ଫୋର୍ସକୁ ମୋବିଲାଇଜ୍ କରିବା ପାଇଁ, ତାଙ୍କୁ ଏଫେକ୍ଟିଭ କରିବା ପାଇଁ କେଉଁ ୱେପନ୍ଟା ତାଙ୍କୁ ଦେଇହେବ और ମୋବିଲିଟି ପାଇଁ ମୋଟରସାଇକେଲ ଅଛି କି ଅନ୍ୟାନ୍ୟ ଯେଉଁ ଜିନିଷ ଅଛି, ଆମେ ସବୁବେଳେ ତାଙ୍କୁ ଉପଲବ୍ଧ କରାଉଛୁ। और ଆପଣ ନିଜେ ଜାଣିଛନ୍ତି କି ଯେଉଁ ରିସେଣ୍ଟ ଇୟର୍ ଅଛନ୍ତି, ତା ଭିତରେ ଆମେ ଭଲ ସଫଳତା ମଧ୍ୟ ପାଇଛୁ और ଆମର ଯେଉଁ ନିଜ ଫୋର୍ସ ମାନେ ଅଛନ୍ତି, ତାଙ୍କୁ ସେଫ୍ଟି ବି ଆମେ ଏନସୋର କରିପାରିଛୁ। ତେଣୁ ତ ଏ ସବୁ ଜିନିଷଟା ଆମର ମନୋବଳ ପାଇଁ ଭଲ କଥା। और ଓଡ଼ିଶା ପୋଲିସର ଏ ଦିଗରେ, ଓଡ଼ିଶା ସରକାରର ଯେଉଁ ଏ ଦିଗରେ ଯେଉଁ ସଫଳ କାର୍ଯ୍ୟାନୁଷ୍ଠାନ ରହିଛି, ତାର ଯେଉଁ କେନ୍ଦ୍ରୀୟ ସରକାର ଅଛି, ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। और ଆମର ଯେଉଁ ମନୋବଳ ଅଛି, ବହୁତ ବହୁତ ଭଲ ମନୋବଳ ଅଛି। ଆମର ପିଲାମାନେ ଯେଉଁ ଅଛନ୍ତି, ଆମର ଯେଉଁ କମାଣ୍ଡୋ ଫୋର୍ସ ଅଛି, ତାଙ୍କ ଯେଉଁ ମନୋବଳ ଅଛି, ସେ ବହୁତ ହାଇ ଲେଭେଲରେ ବର୍ତ୍ତମାନ ଅଛି। और ଆମେ ଭାବୁଛୁ और ଆଶା କରୁଛୁ କି ଖୁବ୍ ଶୀଘ୍ର ଓଡ଼ିଶା ପୁରାପୁରି ମାଓବାଦୀ ଯେଉଁ ସମସ୍ୟା ଅଛି, ତାଠୁ ମୁକ୍ତ ହୋଇପାରିବ। और ମୁଁ ସମସ୍ତ ଯେଉଁ ଲୋକମାନେ ମାଓବାଦୀ ପ୍ରଭାବରେ ଅଛନ୍ତି, ତାଙ୍କୁ ନିବେଦନ କରିବି କି ଏଇଟା ମୁଁ ବର୍ତ୍ତମାନ ଆସେମ୍ବଲି କ୍ୟାମ୍ପସରେ ଛିଡ଼ା ହେଇଛି। ଏଇଟା ଆମର ଡେମୋକ୍ରେସିର ଟେମ୍ପଲ୍ ଅଛି और ଯାହା ଲୋକମାନେ ଯାହା କହିବାକୁ ଚାହୁଁଛନ୍ତି, ସେ ସମସ୍ତ ନିଜ କଥା ଆମର ଓଡ଼ିଶା ରାଜ୍ୟରେ, ଭାରତବର୍ଷରେ କହିପାରିବେ। କହିବାରେ କାହାକୁ ମନା ନାହିଁ, କିନ୍ତୁ ହିଂସା ପଥକୁ ଗଲେ ଯେଉଁ ଆଇନ ଅଛି, ସେ ଅନୁଯାୟୀ କାର୍ଯ୍ୟବାହୀ କରାଯିବ। Thank you.
ଦେଖନ୍ତୁ ଯେ ଆଜି ଯେଉଁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି ଆସନ୍ତାକାଲିଠାରୁ, ସେଥିପାଇଁ ଯେଉଁ ପୁଲିସ ବନ୍ଦୋବସ୍ତ ହେଇଛି, ବନ୍ଦୋବସ୍ତଟାକୁ କେମିତି ଫୁଲ୍ ପ୍ରୁଫ୍ କରାଯିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। DGP ନିଜେ ରିଭ୍ୟୁ କଲେ। ଯେଉଁ କଥାଟି ଆପଣ କହିଲେ, ଆମେ ଡ୍ରୋନ୍ର ସହାୟତା ନେବୁ, ବିଶେଷ କରି କ୍ରାଉଡ଼ ବିହେଭିଅର। ଆପଣ ଜାଣନ୍ତି, ଏହି ସମୟରେ ଧାରଣା ସ୍ଥଳରେ ବହୁତ ସଂଖ୍ୟକ ଲୋକ ଧାରଣାରେ ବସନ୍ତି ନିଜର ଯେଉଁ ଡିମାଣ୍ଡ ଅଭିବ୍ୟକ୍ତ କରିବାକୁ। ତେଣୁ ସେଥିପାଇଁ ପୁଲିସ ତରଫରୁ, କମିଶନରେଟ୍ ପୁଲିସ ତରଫରୁ ବିରାଟ ଆରେଞ୍ଜମେଣ୍ଟ ହେଇଥାଏ। ଖାଲି ଏଇଠି ଆରେଞ୍ଜମେଣ୍ଟ ହେଇନଥାଏ, ପରନ୍ତୁ ବିଭିନ୍ନ ଜିଲ୍ଲା ପୁଲିସ ସହିତ ଆମେ ପ୍ରପର୍ କୋଅର୍ଡ଼ିନେସନରେ ଥାଉ। ଆଉ ଗୋଟେ ବଡ଼ ଆରେଞ୍ଜମେଣ୍ଟ ଯେଉଁଟା ଆମେ କରିଥାଉ ସାଧାରଣତଃ ଏଇ ସମୟରେ, ସେଲ୍ଫ ଇମୋଲେସନ୍ ପାଇଁ କିଛି ଲୋକ ପ୍ରଚେଷ୍ଟା କରିଥାନ୍ତି, ଏଇଆ ଭାବିକି ତାଙ୍କ ଡିମାଣ୍ଡ ଫୁଲଫିଲ୍ ହେଇନି, ସେଥିପାଇଁ ବି ଗୋଟେ ଇଲାବୋରେଟ୍ ବ୍ୟବସ୍ଥା ଆମେ କରିଛୁ। ବାକି ଯେଉଁ ଆସେମ୍ବଲି ସିକ୍ୟୁରିଟିର ବ୍ୟବସ୍ଥା, ତ୍ରିସ୍ତରୀୟ ବ୍ୟବସ୍ଥା, କଣ୍ଟ୍ରୋଲ ରୁମ୍, Deployment of QRT, deployment of special tactical unit, three layered security, ଭିତର ସିକ୍ୟୁରିଟି ସ୍ପେଶାଲ ବ୍ରାଞ୍ଚ ଦ୍ୱାରା ଏସବୁ ଯେଉଁ ବ୍ୟବସ୍ଥା ରହିଛି ସେଗୁଡ଼ା କରୁଛୁ। ଏହି ସମୟରେ ଏଇ ଅଞ୍ଚଳରେ ଟ୍ରାଫିକ୍ କଟକଣା ହେଇଥାଏ, ତେଣୁ ଟ୍ରାଫିକ୍ ପାଇଁ ଯେଉଁ ନିର୍ଦ୍ଦେଶାବଳୀ ଜାରି କରାଯିବା କଥା ମୋ ଅଫିସ ତରଫରୁ ସେଇଟା ବି ଜାରି କରିଦିଆଯାଇଛି। ଏହି ସମୟରେ ଆମେ ସାଧାରଣତଃ ନିକଟ ଅଞ୍ଚଳର ଜନସାଧାରଣଙ୍କୁ ନିବେଦନ କରିଥାଉ ପୁଲିସକୁ କୋଅପରେଟ୍ କରିବାକୁ, ପର୍ଟିକୁଲାରଲି ଟ୍ରାଫିକ୍ ମ୍ୟାନେଜମେଣ୍ଟରେ। ବାକି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏହି ସମୟରେ ଯେଉଁ ଆନ୍ଦୋଳନ ବା ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଯେଉଁ ରହିଛି ତାକୁ କେମିତି କାଉଣ୍ଟର କରାଯିବ, ସେଥିପାଇଁ କମିଶନରେଟ୍ ପୁଲିସ ସବୁବେଳେ ପ୍ରସ୍ତୁତ ହୋଇ ରହିଛି।